ଆଜି ହେଉଛି ହେରା ପଞ୍ଚମୀ। ଆଜି ହେରା ପଞ୍ଚମୀରେ ମା ଲକ୍ଷ୍ମୀ ସନ୍ଧ୍ୟାବେଳକୁ ଆଜି ରଥ ଭାଙ୍ଗିବେ। ଆମର ଏଇଠି ରଥଯାତ୍ରା ଯେଉଁ ଗୁଣ୍ଡିଚା ମନ୍ଦିରର ମାଉସୀମାଙ୍କ ମନ୍ଦିରରେ ଠାକୁର ଆଜି ତିନି ଠାକୁର ଚତୁର୍ଦ୍ଧା ମୂର୍ତ୍ତି ଅଛନ୍ତି। ତେଣୁ ଆମର ସନ୍ଧ୍ୟାବେଳକୁ ଏଠି ବୋଉ ଯାଉଛନ୍ତି ଡେଲି। ଏଠି କୀର୍ତ୍ତନ ଫୀର୍ତ୍ତନ ସବୁ ହେଉଛି। ଆଜି ବି ବୋଉ ଯିବେ, ହେରା ପଞ୍ଚମୀ ଦେଖିବେ। ପ୍ଲସ୍ ରାତିରେ ସନ୍ଧ୍ୟାବେଳକୁ ଲକ୍ଷ୍ମୀ ଆସିକି କେମିତି ରଥ ଭାଙ୍ଗିବେ। ସବୁଥର ମୁଁ ଦେଖିବି ଦେଖିବି ହେଉଛି, କିନ୍ତୁ ମୁଁ ଦେଖିପାରୁନି। ଏଥର ବୋଉ ଯିବ ତାଙ୍କର, ବୋଉ ତାଙ୍କର ଦେଖିକି ଆସିବେ।
ଆଜ୍ଞା।
ବୋଉ ତାଙ୍କର
ଆସୁନି ଟ୍ୟାକ୍ସି ବାରଟା।
କେଉଁଥିରେ ଆସୁନି? ବୋଉ ତାଙ୍କର ଯିବେ, ଦେଖି ଦେଖି ଆସିବେ। ମୋର ଭାରି ମନ ଦେଖିବା ପାଇଁ, କିନ୍ତୁ ମୁଁ ଦେଖିପାରୁନି। ବୋଧେ ଭଗବାନଙ୍କର ଆଶୀର୍ବାଦ ନାହିଁ, କାହିଁକିନା ଘର ଛାଡ଼ିକି ତ ଯାଇ ହେଉନି। ଯିଏ ହେଲେ ସନ୍ଧ୍ୟାବେଳକୁ ଯିଏ ହେଲେ ଜଣେ ଯିବ। ମୁଁ ଖାଲି ଆଳତି ଦେଖିକି ପଳେଇ ଆସେ। ତେଣୁକରି ହେରା ପଞ୍ଚମୀ ଯାଇ ମୁଁ ଆର ବର୍ଷ କହିଲି ଯିବି, ମୁଁ ଗଲାବେଳକୁ ଭାଙ୍ଗିକି କହିଲେ 7:30ରେ। ମୁଁ 7:30ରେ ଗଲାବେଳକୁ ଲକ୍ଷ୍ମୀ ଭାଙ୍ଗିକି ରଥ ଯାଇସାରିଲେଣି। ମୁଁ ଖାଲି ରଥକୁ ଯାଇ ଛୁଇଁକି ମୁଣ୍ଡିଆ ମାରିକି ଆଇଲି। ଏଥର ବୋଉ ଯିବେ, ମୋ ପୁଅକୁ ଏଥର ପଠେଇବି। ମୋ ପୁଅ ଯିବ, ଦେଖିକି ଆସିବ। ଗୋଡ଼ ଖାଲି ବିନ୍ଧୁଛି ଯେ କାହିଁରେ କ'ଣ କରିବି।
ଏଇ ମୋ ବାବା ଶୋଇଛନ୍ତି। ଆମର ମେଘ ପବନ ହେଇକିନା କେମିତି ହେଇଛି ଦେଖ, ଦେଖନ୍ତୁ, ଦେଖ, ମେଘ ପବନ ହେଇକିନା ଏମିତି ହେଇଛି। ଆବେ ସାଲା ସେ
କ'ଣ ହେଲା?
ଆଉ ସେ ପାଣି ପଡ଼ିଗଲା।
ଅଛି ଯେ
ମୋ ମାମା ଏଇଠି ବାସନ ମାଜୁଛି।
ତୁ ଖାଇଛୁ ବୋଲି ମୁଁ ବାସନ ମାଜୁଛି। ଭାଇନା
ଖାଇଛି ବୋଲି ବାସନ ମାଜୁଛି।
ତଳକୁ ଯାଇକି ଯା, ପଡ଼ିବୁ।
ମୋବାଇଲଟା ବି ଖସି ପାରିବ। ଏ କଣ କରୁଛନ୍ତି କେଜାଣି? ଛାଇ ଯାଉନି।
ଆଉ
ଏଇଟା ଦେଖେ କେମିତି ବାୟାନି ଭଳିଆ ମୋବାଇଲ ଦେଖୁଛି ସାଙ୍ଗ ସହିତ।
ଯାବେ ଶହେ ଆଉ ଯୋଉ ତୋର ଯୋଉ ଏନବିଏନ୍ ହେଲା।
ଏଇଟା ବୋଉ ଶୋଇଛନ୍ତି ଫ୍ୟାନ୍ ଲଗେଇକିନି।
କଣ କହିଲା? ମୋର ଦେଲୁ ଏଇଟା।
ଆମର ଖିଆ ପିଆ ସରିଲାଣି। ହଁ, ଯାଉଛି ଯାଉଛି। କହା ଆମର ସିଲି ଦେଖନ୍ତୁ ହେଇଛି।
ଲାଇଟ୍ଟା କିଆଁ ଜଳେଇଛୁ?
ଆଁ
ମୋବାଇଲ ଲାଇଟ୍ଟା କିଆଁ ଜଳେଇଛୁ?
ଲଲେଇନି ମୁଁ।
କ'ଣ କରୁଛୁ କି ତୁ ମୋବାଇଲରେ? ହଁ ବାପା,
ଏଇଟା ମୋ ବାବା ଶୋଇଛନ୍ତି ବୋଲି ମୁଁ ହେଇଯାଇଛି। ଆଉ ଥରେ ମତେ ଡାକିବ ହେଲା, ଡାକେ ଆଉ ଥରେ ମାମା, ମତେ ଆଉ ଥରେ ଡାକେ। ହଁ, ଯାଉଛି ଯାଉଛି ଯାଉଛି।
ଆଜ୍ଞା ନା ମୁଁ ଚୁପକି ଯା ଶୋଇବୁ ହେଲା, ଚୁପକି ଯା ଶୋଇବୁ। ମୁଁ କବାଟ ବନ୍ଦ କଲି, ତୁ ଯା ଶୋଇବୁ, ମୁଁ ବି ଯାଉଛି ଶୋଇବି। ବର୍ଷା ଏତେ ହେଉଛି, ଖାଲି ଚିପଚିପା ଚିପଚିପା ଲାଗୁଛି, ଜମା ଭଲ ଲାଗୁନି, ମାନେ ଜମା ଫ୍ରି ଲାଗୁନି। ମାନେ ପାଗ କେଡ଼େ କୋହଲା କରିଛି, ମାନେ ଉପର ଫ୍ୟାନ୍ ବି ଦେଖନ୍ତୁ ମୁଁ ବନ୍ଦ କରିଦେଇଛି, ମାନେ ଫ୍ୟାନ୍ ବି ଲଗେଇନି। ମାନେ ଏତେ ଶୀତ ଶୀତ ଲାଗୁଛି, ଜମା ଭଲ ଲାଗୁନି। ଏମିତିଆ ଚିପଚିପିଆ ପାଗ ଜମା ମୋତେ ଭଲ ଲାଗେନି। ଏତେ କଦର୍ଯ୍ୟ ପାଗ ହେଇଛି, ପାଗ ଟିକେ ଭଲ ପାଗ ହେଲେ ଟିକେ କ'ଣ ଟିକେ ଇଏ କରିବା। ଏମିତିଆ ପାଗ ହେଲେ ଖାଲି ଚିପଚିପିଆ ଚିପଚିପିଆ ଲାଗୁଛି, ଜମା ଫ୍ରି ଲାଗୁନି। ଖିଆପିଆ ସରିଲା, ବାସନ ଫାସନ ମାଜି ମୁଜି ଦେଲି, ନିଦ ହେଉଛି, ଶୋଇପଡ଼ିଲି। ମାରି ମାରିଆ ଲାଗୁଛି ବୋଲି ଇଚ୍ଛା ହେଉନି ଶୋଇବା ପାଇଁ ବି। ଟିକେ ଖରାକୁ ଟିକେ ବର୍ଷା ହେଇଯିବ, ଟିକେ ଖରା ହେଇଯିବ, କିନ୍ତୁ ଖରା ହେଉନି, ଶୁଖୁନି। ଏମିତି ଘର ଭିତରୁ ପାଣି ଠଠ ଠଠ ହେଇ ପଡ଼ୁଛି। ଆମର ଏଇ କାନ୍ଥଟା ଫାଟିଛି ଯେ ଏଠି ଖାଲି ପାଣି ଥପ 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 ହେଇ ପଡ଼ୁଛି। ଏ ପାଗ ଆହୁରି 3 ଦିନ ହେଲା ଅଛି। ଓ ଇ ମାଲୁ, ଗୋଡ଼ ଖାଲି ବିନ୍ଧୁଛି। ଟୁଙ୍ଗୁକୁ ପଠେଇଦେଲି, ମୁଁ କହିଲି ଯା ଶୋଇବୁ ବୋଲି। ତା ମା ନାହିଁ ଆଜି, ତା ମା ସ୍କୁଲ ଯାଇଛି। 4ଟା କ'ଣ ତା କ'ଣ ସ୍କୁଲ ବନ୍ଦ। ସେଠି ଦୁଷ୍ଟ ହେଲା, ତା ଦିଦି ତାକୁ ପଠେଇଦେଲା ତଳକୁ। ଦିଦି ପାଖରୁ ଏଠି ମୁଁ କହିଲି ଯା ବୋଉ ପାଖକୁ। ସେ ଗୋଟେ ଜାଗାରେ ବସୁନି, ଏଟା ଫୋପାଡ଼ି ଦେବି, ଏଟା ଭାଙ୍ଗି ଦେଉଛି, ଏଟା ଭାଙ୍ଗି ଦେଉଛି, ଏଟା ଭାଙ୍ଗି ଦେଉଛି। କିଏ ଏତେ ଇଏ କରୁଥିବ ତାକୁ ବସିକିରି। ମୁଁ କହିଲି ଯା ଯାଇକି ସେପଟେ। ମୁଁ ଯାଏ ହାଟରୁ ପନିପରିବା ସବୁ ଆଣିଛନ୍ତି, ତାକୁ ସବୁ ଥୋଇବି। ଏ ଯେଉଁ କାଲି ଡାଲି ଡୁଲି ଦେଇ ଥୋଇ ଦେଇକି ଯାଇଛନ୍ତି, ବର୍ତ୍ତମାନ ତାକୁ ଯାଉଛି ଥୋଇବି। କଞ୍ଚା ପରିବା ଥୁଆ ହେଇଛି ବେଗରେ, ତାକୁ ଥୋଇବି। ଟମାଟୋ, ଲଙ୍କା ସବୁ ଥୁଆ ହେଇଛି, ତାକୁ ଥୋଇନି, ତାକୁ ସବୁ ଥୋଇବି। ତାପରେ ଯାଇକି ଯା। ଲଙ୍କା ଆଜି ଏତେ ଆଣିଛନ୍ତି ଲଙ୍କା ଯେ ମୁଁ କହିଲି ତାକୁ କହିଲି ଆଜି ତ କଲେ ହେବନି, ପାଗ ଏମିତି ଆଜି, କାଲି ତାକୁ ପ୍ରୋସେସିଂ ଦେଖିକି ତାକୁ କରିବି ଲଙ୍କା ପୋଡ଼ା। କରି କେହି ଖାଆନ୍ତିନି, ବୋଉ କହେ ଖାଇଲେ ଝାଡ଼ା ବାଟ ପଡ଼ିବ ବୋଲି ଖାଆନ୍ତିନି। ମୋର ଲଙ୍କା ପୋଡ଼ା ଭାରି ପ୍ରିୟ। ତାକୁ ଟମାଟୋ, ଆମ୍ବୁଲ, ରସୁଣ, ସୋରିଷ ଦେଇ ପୋଡ଼ିଦେବୁ, ସୋରିଷ ତେଲ ଦେଇ ବଢ଼ିଆ ଲାଗିବ। ମୁଁ ଟିକେ ଗଳି ପଡ଼େ।
ଖେଳି ଯାଉଛି ସକାଳେ ବୁଲି ଯାଉଛି ସବୁବେଳେ ଚାଲ ତା ଡାଉଟ୍ ହେବି, ଆଉ କଣ କରିବି? ନିଅ ଖାଅ।
ଖା ଖା ଖା, ଖାଇ ସବୁ ଖା, ସବୁ ଖା।
ଦେଇ ବୋଉ ଅବଧାନ କହନି ଭୋଗ
ନାଇଁ। ନାଇଁ, ତୁ ଖା ଭୋଗ, ମୁଁ ଖାଇଛି, ତୁ ଖାଇ ସବୁ ଛାଡ଼େ।
ବୋଉ ପାପ ଲାଗିବ, ଭୋଗ ମନା କରନ୍ତିନି।
ନାଇଁ, ଏଟା ବାପା ଶୁଣି ମାସ ପାଟି କରିବ ଗୋଟେ ବୁଢ଼ା ବାପା, ବୁଢ଼ା ବାପା ପାଟି କରିବ ଖାଲି।
ବାପା ଶୁଣିବ ବୋଲି ବୋଉ ପାଟି କରୁଛି କଣ?
ବୁଢ଼ା ମାନେ ତ ଭୋଗ ମନା କରନ୍ତିନି ନା କଣ ବୋଉ?
ମୁଁ ଖାଇସାରିଲିଣି, ତୁ ଖାଇ ତରକାରୀ ଖାଇବି, ତରକାରୀ ଖାଇବି।
ଏଥିରେ କଣଟା ଖାଇବ? ତରକାରୀ ମୁଁ ଖାଇନି, ମୁଁ ଖାଲି ଅନ୍ନ ଖାଇଦେଲି, ଆଉ ଅନ୍ନ ନାହିଁ ଏଥିରେ ଆଉ। ହେଲା ଆମ୍ବ ଖଟାଟା କେନ୍ତା ଖଟା?
ଆମ୍ବ ଖଟା, ତୋ ବାବା କହିଲେ ଆମ୍ବ ଖଟା ଡାଲମା।
ଏଇଟା ଆମ୍ବ ତ ପଣସ ଭଳିଆ ଲାଗୁଛି ପଛଆଡ଼ୁ ଦେଖିଲେ।
ହଁ,
ଆମ୍ବ ଚୋପାଟା ଦେଇଛନ୍ତି ଆଉ ଚୋପା କରିଦେଇଛନ୍ତି ଆଉ କଣ? ତତେ ଆମ୍ବ ଖଟା ଦେଲେନି କିରେ ପୁଅ? କେତେ ଦେଇଥିଲେ?
ମୁଁ ଖାଇନି, ମତେ ଭଲ ଲାଗେନି।
ତ ଭଲ ଲାଗେନି ଗୁସୁଟା।
ଆଉ ଗୋଟେ କଣ ଖଟା ହୁଏ ବାହାଘରରେ? କୋଳି ଖଟା।
ନାଇଁ, ଅଙ୍ଗୁରଟାକୁ ଜେଲି କରନ୍ତି କେମିତି ଗୋଟେ।
ହଁ, ସେ ଜେଲ୍ ଆଉ ଗୋଟେ ଗୋଟେ ଖଟା ହୁଏ।
ଟମାଟୋ
ନାଇଁ, ଡାଳିମ୍ବ ସେଟା କଣ ହୁଏ?
ସେଇ ଟମାଟର ଖଜୁରୀଟା ପଡ଼େ। ଆମ୍ବୁଲ ରାଇ,
ଯିବ ଏଇଲେ 3ଟା ବାଜିଲାଣି।
ଆମ୍ବୁଲ ବେସର, ଆମ୍ବୁଲ ରାଇ।
ବୋଉ ଏଇଟା ଯଦି ଖାଇବ ମୁଁ ଖାଇବିନି, ଆଉ ଏଇ ଫଳ ମୁଁ ଖାଇନି।
ଖାଇଦେ ଖାଇଦେ, ଖଲିକି ଛପେଇ ଦିଅ, କେହି ଜାଣିବେନି ଗଲ।
ବାବା ଆଇଲେ ଶୋଧିବେ ନା।
ଆମ ସ୍କୁଲ ପଛରେ କାଲି ଲୋକଟେ ମରିଗଲା।
ପୁଅ ଛକକୁ ଗଲୁ?
ଆଁ,
ଆମ ସ୍କୁଲ ପଛରେ କାଲି ଲୋକଟେ କିଏ ମରିଗଲା।
କିଏ?
କିଏ ମରିକି।
ଓହୋ, ଏ କାଲି ଯେଉଁ ମଲ୍ଲିକି କହୁଥିଲ ମ।
ଓହୋ,
ଆମ ସ୍କୁଲ ପଛପଟୁ।
ଏ ପୁରୁଷି ମଲ୍ଲିକ।
ଖୁସି ମଲ୍ଲିକ କାଲି ନାନୀ କହୁଥିଲା।
ମଲା ବେଳକୁ ତାଙ୍କୁ ବାଉଁଶ ବନ୍ଧା ହେଉଥିଲା।
ତ ସବୁବେଳେ ସ୍କୁଲ ଆଗକୁ ଆସିବ
ଓକିଲ, ଓକିଲ ସ୍ମରଣିକା ବାପା।
କହିଲେ ପ୍ୟାଣ୍ଟ ସାର୍ଟ ପିନ୍ଧି ପୁନ୍ଧାକି।
ତାଙ୍କ ସାନ ଝିଅ ମୋ ଝିଅ ସାଙ୍ଗରେ ଆମ ଘରକୁ ଆସେ, ଚୁଟି ଟଣ୍ଟେ ଲେଖା କାଟି, ଚାରିଟା ଝିଅ ଖାଲି ତାଙ୍କର।
କାଲି କହିଲେ ଯେଉଁ ତା ଝିଅ ଲୁଲୁ ସାଙ୍ଗର।
ଓ ଆ ଦେଖିବୁ। ଓ
ନାନୀ କହିଲି, ନାନୀ କହିଲେ ତା ଝିଅ ହେଉଛି କ'ଣ କହିଲେ ମନସ୍ୱିନୀ ନା କ'ଣ ତା ନାଁ
ହୁଁ।
ପିଲା କଣ ଖେଳୁଛୁ?
କହିଲେ। କହିଲେ ସିଏ ହେଉଛି
କାଲି ଲୁଲୁ ତୁ
କେଜାଣି ଆମେ ଆସିକି
ମହାରାଣୀ।
କହୁନା ମୋତେ ମୋ ଝିଅକୁ ମେଣ୍ଟାଲିଆ କହିବା କଥା। ତୁମର ଯିଏ କହିଲା ବାଲା ସେ କହିବ।
ହଁ,
କାଲିଠୁ ମୁଁ କହୁଛି, ପଚାରିଛି, କହିଲି ଲୁଲୁ ସାଙ୍ଗର କି ତାଙ୍କ ବଡ଼ ଝିଅ?
ନିଶା କାମ।
ମୁଁ ଆଉ ପଚାରି ରଖିକିରି ପୁଣି କହିଛି, କହିଲି ଲୁଲୁ ସାଙ୍ଗର ତାଙ୍କ ଝିଅ କିଏ ଗୋଟେ ଝିଅ
ତୁମେ ମୋତେ କାଲି କହିଲ ଝିଅ ଲୋ ଯେଉଁ ନାନୀକି ପଚାରେ ସେ ମରିଗ, ଯେଉଁ ନାଁଟା କହିଲ ସେ ମରିଗଲା ତା ଝିଅ ତେରି ପିଟି କରନ୍ତ ନାଇଁ ଝିଅ ଏଟା କର, ଏଟା କର, ସେମାନେ ଖାଇବେ, ଇଏ କରି।
ଯିଏ ମରିଗଲେ। ମୁଁ କହିଲି ମନେ ଆମେ ଥିଲା ତୁମ ତେରି ପିଟି କରିଥାନ୍ତୁ।
ତମର ଗୋଟେ କାଣ୍ଡ ଜ୍ଞାନ ନାହିଁ ନା?
ସେ ଗଲା
ସେମାନେ ଘରକୁ ଆସିଛନ୍ତି ଅତିଥି, ତାଙ୍କୁ ଖାଇ
ମାଇଁ କଣ ସବୁ
ମୁଁ ନିଜେ ଖାଇବି, ନିଜେ ଖାଇବି,
ଏଟା ବ୍ୟବହାର ହେବାର ଶିଖିଛନ୍ତି। ମୁଁ ହେଇଥିଲା ତ ରାଗରେ ଗଲିନି। ମୁଁ କହିଲି ନା, ତାଙ୍କ ଘରକୁ ଯିବାନି କି ପାଦ ପକେଇବାନି।
ନିଜେ ଖାଇବି।
କେତେବେଳେ ତୁମ ଘରକୁ ଯାଅ?
ଟିକେ ଗାଲୁଆ ଛୁଆ ସଇଲାଣି ଥରକ ଭାତ ନିଜେ ଖାଇବନି ସେ। କ'ଣ ସେମାନେ ଛୋଟ ଲୋକ, ଛୋଟ ବୁଦ୍ଧି ସେମାନଙ୍କର। ତୁମେ ଯେତେ ସେମାନେ ବଡ଼ ଆଶା କଲେ ପାଇବନି, ଶିକା ବି ଶିଖିବେନି, ତାଙ୍କ ବୁଦ୍ଧି ପରା ଛୋଟ। ଯାଇଛି ଆମର ଲାଇନ୍ କଟିକି ଡିମ୍ ଲାଇନ୍ ଅଛି। ବର୍ଷା ବି ପ୍ରବଳ ହେଉଛି ବାହାରେ। ଖାଇସାରିଲା ପରେ ଚାଲିବାକୁ ବାହାରେ ତ ଚାଲି ହେଉନି, ପ୍ରବଳ ବର୍ଷା ହେଉଛି। ତେଣୁକରି କବାଟ ଝରକା ସବୁ ବନ୍ଦ କରି ବା ଘର ଭିତରେ ଚାଲୁଛି। ଯେହେତୁ କାଲି ତାରିଣୀ ମଙ୍ଗଳବାର, ତେଣୁକରି ମୁଁ ଘର ଦ୍ୱାର ସବୁ ବରଣ୍ଡା ପୋଛି ଦେଇଛି, ରୋଷେଇ ଘର ଟିକେ ଧୋଇ ଦେଇଛି। କାଲି ରୋଷେଇ ଘରେ ଯେହେତୁ ଭୋଗ ପିଠା ଆରମ୍ଭ କରାହେବ, ରୋଷେଇ ଘର ଟିକେ ମୁଁ ଧୋଇ ଦେଇଛି। ନିଶ୍ୱାସ ପେଲି ହେଉଛି ସାଙ୍ଗେ ସାଙ୍ଗେ ଧୋଇ ଦେଇକି ଉଠି ଆଇଲାଠୁ। ତାପରେ ସକାଳୁ ଉଠିଲେ ଠାକୁରଙ୍କ ଲାଗି ସବୁ ଜିନିଷ ପ୍ରସାଦ ତିଆରି ହେବ। ତାରିଣୀ ମଙ୍ଗଳବାର ଆମର ରଥରେ ଗୁଣ୍ଡିଚାରୁ ବାହୁଡ଼ା ଭିତରେ ଠାକୁର ଥିବା ଭିତରେ ମାଉସୀ ମା ଘରେ ବା ରଥରେ ଯେଉଁ ମଙ୍ଗଳବାରଟା ପଡ଼େ ତାକୁ ତାରିଣୀ ମଙ୍ଗଳବାର କୁହନ୍ତି। ତେଣୁକରି ଆମର ଏଟା ବୋଉ କରନ୍ତି। ଆଉ ଅରୁଆ ଖାଆନ୍ତି ବା ଯେଉଁ ପିଠା ବା ପୁରୀ ହେଉ, କାକରା ହେଉ, କ୍ଷୀରି ହେଉ, ଭୋଗ ଦିଆଯାଏ, ତାକୁ ଖାଆନ୍ତି। ଆଉ କାଳିଆ ପାଖରେ ଘରେ ଭୋଗ ଦିଆଯିବ। ତାପରେ ଯାଇକି ଭୋଗ ଦେଇକି ଆଇଲା ପରେ ଘରେ ପଣା ପାଣି ଦିଆହେବ, ମଙ୍ଗଳାଙ୍କୁ ଦିଆହେବ, ତାପରେ ଦାଣ୍ଡରେ ପଣା ଦିଆହେବ। ତାପରେ ଯାଇକି ଯିଏ ବ୍ରତ କରିଥିବ ସେ ଖାଇବ। ତାପରେ ଆମେମାନେ ସବୁ ପ୍ରସାଦ ପାଇବୁ। ସାର୍ ଆସିନାହାନ୍ତି, ସାର୍ ଆସୁଛନ୍ତି। ମା ଆମେ ମୋ ପୁଅ ତାର ବସି ମୋବାଇଲ ଦେଖୁଛି, ମୁଁ ମୋର ଟିକେ ଖାଇସାରି ଘର ଧୋଇ ଦେଇକି ମୁଁ ଟିକେ ରାଉଣ୍ଡ କରୁଛି। ଲାଇନ୍ ତ ଡିମ୍ ହେଇଛି, ମଶା ତ ପ୍ରବଳ ଜୋରରେ କାମୁଡ଼ି ଦେଉଛନ୍ତି, ବସି ହେଉନି କି ଉଠି ହେଉନି। ତେଣୁକରି ମୁଁ ଟିକେ ଘର ଭିତରେ ଖାଇଦିଏ, ଯେହେତୁ ଟିକେ ରାଉଣ୍ଡ ମାରିକି ଚାଲିଯାଏ। ଲାଇନ୍ ନ ଆସିଲା ପର୍ଯ୍ୟନ୍ତ ଭଲ କି ନିଦ ହେଉନି, କାହିଁକିନା ଦ୍ୱିପହରେ ଶୋଇବାକୁ ଚେଷ୍ଟା କଲି ଯେ ଶୋଇପାରିଲିନି। କାଲି ଶୋଇବାକୁ ଗଲି, କକେଇ ଶ୍ୱଶୁର ଆସିଲେ। ଆଜି ଶୋଇବାକୁ ଯାଉଛି, ସାର୍ ବାହାରିଲେ ଯିବେ ବୋଲି ଭୁବନେଶ୍ୱର। ତାପରେ ପରେ ସାଙ୍ଗେ ସାଙ୍ଗେ ମେଘ ଏତେ ଜୋରେ ହେଲା ଯେ ସାର୍ଙ୍କ ଯିବା ପରେ ପରେ ଏଠୁ ଘରଦ୍ୱାର ବାସନ କୁସନ ପଟା ତାକୁ ମଜାମଜି କର, ଘରଦ୍ୱାର ଓଳାଓଳି କର। ରାତି ପାଇଁ ଲାଇନ୍ କଟିଯାଉଛି, ଫ୍ରି ଲାଗୁନି, ଦିନ ଟିକେ ତରକାରୀ ପତ୍ର ସିଝେଇ ସୁଝେଇ ଥୋଇଦିଅ, ଅଟା ଚକଟି ଥୋଇଦିଅ, ଏମିତି ସବୁ କରୁ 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 ସନ୍ଧ୍ୟା ହେଇଗଲା। ତାପରେ ନାନୀ ଟିକେ ଫୋନ୍ କଲା, ନାନୀ ସହିତ ଟିକେ କଥାବାର୍ତ୍ତା ହେଲି। ଏପଟ ସବୁ ହେଇ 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 ରାତି ହେଇଗଲା କେତେବେଳେ ଆଉ ଜଣାପଡ଼ିଲା। ମୁଁ ତ ଭାବିଥିଲି ଆଜି ହେଉଛି ହେରା ପଞ୍ଚମୀ ବୋଲି, କିନ୍ତୁ ଯେତେବେଳେ ବୋଉଙ୍କୁ ପଚାରିଲି, ବୋଉ ଆଜି ରଥ ପାଇଁ, ବୋଉ କହିଲେ ଆଜି ହେରା ପଞ୍ଚମୀ ନୁହଁ, କାଲି ହେରା ପଞ୍ଚମୀ। ମୁଁ କହିଲି ଆଜି ପରା ପଡ଼େ ନା, ଆଜି ପଡ଼ିଛି, କିନ୍ତୁ ପାଞ୍ଜିରେ କିନ୍ତୁ ଲେଖିଛି କାଲି। ତେଣୁକରି ଆଜି ଚତୁର୍ଥୀ ଯେହେତୁ ରହୁଛି, ପଞ୍ଚମୀ କ୍ଷୟ ହେଇଯାଇଛି, ମାନେ ଚତୁର୍ଥ କ୍ଷୟ ପଞ୍ଚମୀ ଟିକେ ଲାଗିଛି, କିନ୍ତୁ କାଲିକି ଧରୁଛନ୍ତି ହେରା ପଞ୍ଚମୀ। ତେଣୁକରି କାଲି ବୋଧେ ହେରା ପଞ୍ଚମୀ। ବୋଉ କହିଲେ ଆଜି ନୁହଁ, ପାଞ୍ଜିରେ ଲେଖା ହେଇଛି କାଲି ହେରା ପଞ୍ଚମୀ। ମୁଁ ଆଜି ଭାବିକି ହେରା ପଞ୍ଚମୀ, ମୁଁ କହିଲି ଆଜି ହେରା ପଞ୍ଚମୀ ହେବ, ଦେଖିବା ଦେଖିବା ଯିବା ଦେଖିବା। ଦେଖିଲାବେଳକୁ କାଲି ହେରା ପଞ୍ଚମୀ। ଦେଖିବା ସନ୍ଧ୍ୟାକୁ ଯଦି ବର୍ଷା ନହେଲା ତାହେଲେ ହେରା ପଞ୍ଚମୀ ଦେଖିଯିବା କାଲି। ମୁଁ ସବୁଥର କୁହେ ଯିବି ଯିବି, କେଉଁ ଥର ଯାଇପାରୁନି କି ଦେଖିପାରୁନି। ଏଇଥର କିନ୍ତୁ ଦେଖିବା ଟ୍ରାଏ କରିବି ଯିବି। ସନ୍ଧ୍ୟାବେଳେ ଘର ତାଲା ଦେଇଦେଇ ବରଂ ଯିବି, କିନ୍ତୁ ଯିବି ଟିକେ ବୋଉଙ୍କ ସହିତ ଦେଖି ଦେଇକି ଟିକେ ଆସିବି। କାହିଁକିନା ଆଳତି ପରେ ପରେ ସାଙ୍ଗେ ସାଙ୍ଗେ ହେଇଗଲେ ହଁ ଟିକେ ଦେଖିବ, ଆଳତି ପରେ ପରେ ଠିକ୍ ହେଉଛି ଘଣ୍ଟେ 2 ଘଣ୍ଟା ପରେ, ସେତେବେଳକୁ ଏତେ ସମୟ ଆମେ କେଉଁଠି ଦାଣ୍ଡରେ ଠିଆ ହେବୁ? ସେଇଥିଲାଗି ମୁଁ ପଳେଇ ଆସେ, ରହେନି। ଆସିକି ଥରେ ଚେଞ୍ଜ କଲା ପରେ ଆଉ ଥରେ ପୁଣି ଲୁଗାପଟା ପିନ୍ଧି ଯିବାକୁ ଇଚ୍ଛା ହୁଏନି, ତେଣୁକରି ଟାୟାର୍ଡ଼ ଲାଗେ, ଆଉ ଇଚ୍ଛା ହୁଏନି ଯିବା ପାଇଁ। ଲାଇନ୍ ଫୁଲ୍। ହଁ, କଟିଲା, ଡରିଲୁ କି? ଲାଇନ୍ ଆମର ଫୁଲ୍ କଟିଲା। ଏଇଲା ଲାଇନ୍ ଆସିବ, ଯାହା ହଉ ଫୁଲ୍ ଲାଇନ୍ ଆସିବ, ତାପରେ ଯାଇକି ଟିକେ ଶାନ୍ତି ଲାଗିବ। ରହୁଛି, ଗୁଡ଼୍ ନାଇଟ୍, ନମସ୍କାର।